2019 ନିର୍ବାଚନରେ ପ୍ରଚଣ୍ଡ ବହୁମତ ପରେ ଏବେ ବିଜେପିର ଦ୍ୱିତୀୟ ମିଶନ ଆରମ୍ଭ ହୋଇଛି। ଗୃହମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନେତୃତ୍ୱରେ ଆଜି ବିଜେପି ପଦାଧିକାରୀଙ୍କର ବୈଠକ ବସିଛି। ଏ ବୈଠକରେ ସାଂଗଠନିକ ନିର୍ବାଚନ ନେଇ ଆଲୋଚନା ହେଉଥିବା ସୂଚନା ଆସୁଛି। ଜାତୀୟ ସ୍ତରୀୟ କର୍ମକର୍ତ୍ତାଙ୍କୁ ନେଇ ହୋଇଥିବା ଏହି ବୈଠକରେ ମୁଖ୍ୟତଃ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବ ତା ଉପରେ ରହୁଛି ସମସ୍ତଙ୍କର ଫୋକସ୍। ଅମିତ ଶାହାଙ୍କୁ ମନ୍ତ୍ରୀପଦ ମିଳିବା ପରେ ତାଙ୍କ ସ୍ଥାନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପି ଜଣେ ବ୍ୟକ୍ତି ଗୋଟିଏ ପଦ ନୀତିକୁ ନେଇ ଚାଲୁଥିବା ବେଳେ ଏଠାରେ ମଧ୍ୟ ଏହି ନୀତିକୁ ଲାଗୁ କରାଯାଇପାରେ। 2019 ନିର୍ବାଚନ ଯୋଗୁଁ ଗତବର୍ଷ ବିଜେପିର ସାଂଗଠନିକ ନିର୍ବାଚନକୁ ବାତିଲ କରିଦିଆଯାଇଥିଲା। ପଦରେ ଥିବା ସମସ୍ତ ବ୍ୟକ୍ତି ନିର୍ବାଚନ ଫଳାଫଳ ଆସିବା ଯାଏଁ ନିଜ ନିଜ ଦାୟିତ୍ୱ ତୁଲାଇବେ ବୋଲି ଏକ ପ୍ରସ୍ତାବ ପାସ୍ କରାଯାଇଥିଲା। ଏବେ ଫଳାଫଳ ଆସିବା ପରେ ପୁଣି ଥରେ ସାଂଗଠନିକ ନିର୍ବାଚନ ନେଇ ବିଚାର ବିମର୍ଶ ଆରମ୍ଭ ହୋଇଛି।